କିନ୍ତୁ ସିଏ ମୋର ଫଟୋକୁ ନେଇକି ତାକୁ ଏଡ଼ିଟ୍ କରିକି ଭଲଗାର ଭିଡ଼ିଓ, ଭଲଗାର ମୋ ନାଁରେ ଫେକ୍ ଆକାଉଣ୍ଟ ଖୋଲିଥିଲେ। ଆଉ ତାପରେ ବହୁତ ସାରା ଲୋକଙ୍କୁ ମୋ ନମ୍ବର ମଧ୍ୟ ବାଣ୍ଟି ଦେଇଥିଲେ, ଯେଉଁଥିରେ ମୋତେ ଭଲଗାର ଗ୍ରୁପରେ ଆଡ଼୍ କରାଯାଇଥିଲା। ଏସବୁ କରିକି ମୋତେ ଗୋଟେ ମେଣ୍ଟାଲି ବହୁତ ବଡ଼ ଟର୍ଚର୍ କରାଯାଇଥିଲା। ଦେଖନ୍ତୁ, ସେମିତି ତ କିଛି ଫଟୋ କି ଭିଡ଼ିଓ ମୋର କେବେ ନଥିଲା, କିନ୍ତୁ ସିଏ ମୋର ଫଟୋକୁ ନେଇକି ତାକୁ ଏଡ଼ିଟ୍ କରିକି ଭଲଗାର ଭିଡ଼ିଓ, ଭଲଗାର ମୋ ନାଁରେ ଫେକ୍ ଆକାଉଣ୍ଟ ଖୋଲିଥିଲେ। ଆଉ ତାପରେ ବହୁତ ସାରା ଲୋକଙ୍କୁ ମୋ ନମ୍ବର ମଧ୍ୟ ବାଣ୍ଟି ଦେଇଥିଲେ, ଯେଉଁଥିରେ ମୋତେ ଭଲଗାର ଗ୍ରୁପରେ ଆଡ଼୍ କରାଯାଇଥିଲା। ଏସବୁ କରିକି ମୋତେ ଗୋଟେ ମେଣ୍ଟାଲି ବହୁତ ବଡ଼ ଟର୍ଚର୍ କରାଯାଇଥିଲା। ଆଉ ତାପରେ ଏଇସବୁରେ ସେ ଆରେଷ୍ଟ ମଧ୍ୟ ହେଇଥିଲେ। ଯେତେବେଳେ ମୋର ଏଫଆଇଆର୍ ରେଜିଷ୍ଟର ହେଲା, ବର୍ତ୍ତମାନ ଥାନାରେ ଯିଏ ନୂଆ ଅଧିକାରୀ ଆସିଥିଲେ, ସିଏ ଏସବୁ ଉପରେ ତଦନ୍ତ କରିଥିଲେ। ତାପରେ ମୋର ତାଙ୍କୁ ଆରେଷ୍ଟ କରିଥିଲେ। ତ ଆରେଷ୍ଟ କଲା ପରେ ବର୍ତ୍ତମାନ ସେ ବେଲ୍ରେ ଆସିଛନ୍ତି। କିନ୍ତୁ ତାର ଯେଉଁ ଟର୍ଚର୍ ଇଫେକ୍ଟ ମୋ ଉପରେ ପଡ଼ିଛି, ମୋ ପ୍ରଫେସନାଲ୍ ଲାଇଫ୍ରେ ପଡ଼ିଛି କି ମୋ ପର୍ସନାଲ୍ ଲାଇଫ୍ରେ ପଡ଼ିଛି, ତ ଏଠି ତ ବଞ୍ଚିବା ବହୁତ କଷ୍ଟକର ମାନେ।
ଆର ପ୍ରଭାବ ଚାକିରି ଉପରେ ବି ପଡ଼ିଛି, ଟ୍ୟୁସନ୍?
ହଁ, ଚାକିରି ଉପରେ ବହୁତ ପଡ଼ିଛି ଆଜ୍ଞା। ମୁଁ ଯେତେବେଳେ ଥାନା, କୋର୍ଟ କଚେରୀ ଦୌଡ଼ିଛି, ସବୁଆଡ଼େ ଦୌଡ଼ିଛି, ତ ଯେହେତୁ ମୁଁ ଗୋଟେ ପ୍ରାଇଭେଟ୍ ଟ୍ୟୁଟର୍, କରୋନା ଟାଇମ୍ରେ ସମସ୍ତେ ଜାଣିଥିବେ ଏଜୁକେସନ୍ ଉପରେ କେତେ ପ୍ରଭାବ ପଡ଼ିଛି, ସମସ୍ତଙ୍କ ସାଲାରୀ ଅଧା ହେଇଯାଇଛି। ଆଉ ସେଥିପାଇଁ ମୁଁ ତ ସ୍କୁଲ ପ୍ରଫେସନ୍ ବି ଛାଡ଼ିଦେଲି। ଆଉ ସ୍କୁଲରେ ମୋର ଜବ୍ ଯେଉଁ, ସେ ତ ଡିଏଭି ସ୍କୁଲରେ ମିଟିଂ ବସେଇଲେ, ତାପରେ ମୁଁ ସେ ପ୍ରଫେସନ୍ ଛାଡ଼ିଲି। ଛାଡ଼ିଲା ପରେ ମୁଁ କେବଳ ହୋମ୍ ଟ୍ୟୁସନ୍ ହିଁ କରେ। ତ ଯେତେବେଳେ ବାରମ୍ବାର ମୁଁ ଇଆଡ଼େ ସିଆଡ଼େ କୋର୍ଟ କଚେରୀ ଦୌଡ଼ିଲି, ତ ବାଧ୍ୟ ହୋଇକି ଟ୍ୟୁସନ୍ ବି ମୋର ଗଲା। ତ ମୋର ଅନ୍ୟ ପନ୍ଥା ବି ବଞ୍ଚିବାର ନାହିଁ, କେବଳ ଟ୍ୟୁସନ୍।
ଠିକ୍ ଅଛି।